ଓଏମଡିସି ଅଫିସରଙ୍କୁ ଘେରିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟକୁ ବସ୍ ସେବା ଆରମ୍ଭ କରିବା ଦାବିରେ ଠାକୁରାଣୀ ସ୍ଥିତ ଓଏମଡିସି ଅଫିସ ସମ୍ମୁଖରେ ଅଧିକାରୀଙ୍କୁ ଘେରିଲେ ଛାତ୍ରଛାତ୍ରୀ। କେନ୍ଦୁଝର ଠାକୁରାଣୀ ସ୍ଥିତ ଓଏମଡିସି କମ୍ପାନୀ ପକ୍ଷରୁ ଦୀର୍ଘ ବର୍ଷରୁ ବଡ଼ବିଲ ସହର ମଧ୍ୟରେ ଥିବା ସମସ୍ତ ବିଦ୍ୟାଳୟ ଓ କଲେଜ ନେବା ଆଣିବା ପାଇଁ ବସ୍ ସେବା ଯୋଗାଇ ଦିଆଯାଉଥିଲା, ଯେଉଁଥିରେ ଠାକୁରାଣୀ ଗ୍ରାମର ଛାତ୍ରଛାତ୍ରୀମାନେ ବସି ସ୍କୁଲ ଓ କଲେଜ ଯାଉଥିଲେ। ମାତ୍ର ଗତ ପ୍ରାୟ 5 ଦିନରୁ କମ୍ପାନୀ ପକ୍ଷରୁ କେବଳ ଘରୋଇ ସ୍କୁଲ ବିଦ୍ୟାର୍ଥୀଙ୍କ ପାଇଁ ଏହି ସୁବିଧା କରାଯାଇଥିବା ବେଳେ ସମସ୍ତ ସରକାରୀ ସ୍କୁଲ ଓ ବଡ଼ବିଲ କଲେଜ ବିଦ୍ୟାର୍ଥୀଙ୍କ ପାଇଁ ବସ୍ ସେବାକୁ ବନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। କମ୍ପାନୀର ଏହି ପକ୍ଷପାତିତା ବିରୋଧରେ ଆଜି ଠାକୁରାଣୀ ଗ୍ରାମର ଛାତ୍ରଛାତ୍ରୀମାନେ ଓଏମଡିସି ଅଫିସର ସମ୍ମୁଖରେ କମ୍ପାନୀର ବରିଷ୍ଠ ଅଧିକାରୀଙ୍କୁ ଘେରାଉ କରିଥିଲେ। ଛାତ୍ରଛାତ୍ରୀମାନେ ଏହି ବସ୍ ସେବା ଆରମ୍ଭ କରିବା ଦାବିରେ ଅଟଳ ରହିଥିବା ବେଳେ ପରେ ବୁଝାସୁଝା ପରେ ସେମାନେ ରାସ୍ତା ଛାଡ଼ି ଦେଇଥିଲେ। ଅନ୍ୟପକ୍ଷରେ କମ୍ପାନୀର ତେଲ ଫାଣ୍ଠି ଅଭାବ ଯୋଗୁଁ ଏହି ବସ୍ ସେବା ବନ୍ଦ ହୋଇଥିବା ଅଧିକାରୀ
ପିଲାମାନଙ୍କୁ, ମାନେ ଗଭର୍ଣ୍ଣମେଣ୍ଟ ପିଲାକୁ ଦିଆଯାଉଛି ବସ୍, ଆମକୁ କହୁଛନ୍ତି କି ବସ୍ ଚାଲିପାରିବେନି, ଗୋଟେ ବସ୍ ଚାଲୁଛି, ଗୋଟେ ବସ୍ ନାହିଁ।
ଗଭର୍ଣ୍ଣମେଣ୍ଟ ପିଲାଙ୍କୁ ଦିଆଯାଉଛି?
ନା, ଗଭର୍ଣ୍ଣମେଣ୍ଟ ପିଲାକୁ ଦିଆଯାଉନି, ପ୍ରାଇଭେଟ୍ ପିଲାଙ୍କୁ ଦିଆଯାଉଛି। ମାନେ ସେଗୁଡ଼ା ଷ୍ଟୁଡେଣ୍ଟ, ଆମେ ଷ୍ଟୁଡେଣ୍ଟ, ଆମେ ପଢ଼ିବୁ ନାହିଁ?
ତ କେଉଁ କେଉଁଠି ଚାଲିଛି ବସ୍?
ବସ୍ ଚାଲୁଛି ଏଇ ଯେଉଁ ଜିନ୍ଦଲ ସ୍କୁଲ, ଇଂଲିଶ ସେଣ୍ଟ ମେରିଜ୍ ଆଉ ଯେଉଁ ଶିଶୁ ମନ୍ଦିର, ଏଗୁଡ଼ାରେ ଚାଲୁଛି। ହେଲେ ଆମମାନଙ୍କ ଚାଲୁନାହିଁ। ତ ଷ୍ଟୁଡେଣ୍ଟ ତ ଷ୍ଟୁଡେଣ୍ଟ ନା, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ଆମେ ବି ପଢ଼ୁଛୁ, ସେମାନେ ବି ପଢ଼ୁଛନ୍ତି।
ତେବେ କ'ଣ କାରଣଟା କ'ଣ ହେଲା କି ଯେ ଏତେ ବର୍ଷ ଧରିକି ଚାଲୁଥିଲା ବସ୍?
ଏତେ ବର୍ଷ ଧରିଲେ ଆମେ ସାଲେରୀ ପାଉଥିଲୁ। ଆମେ 5 ମାସ କି 6 ମାସ ହେଲାଣି ଆମେ ସାଲେରୀ ପାଉନୁ ଏବେ, ବୁଝିପାରିଲେ? ଯେଉଁଠି ସାଲେରୀ ଆମେ ଖାଇବା ପାଇଁ ପାଉନୁ, ସେଇ ବସ୍ଟା ଚଲାଇବା ପାଇଁ ଆମକୁ ଟିକେ ଅସୁବିଧା ହେଉଛି ଏବେ। ଆଉ ପୁଣି ସିଚୁଏସନ୍ ନର୍ମାଲସି ଆସିଲେ ଆମେ ବସ୍ ଚଲେଇବୁ।
ତ ପ୍ରାଇଭେଟ୍ ସ୍କୁଲ କେମିତିଆ ଚାଲିଛି?
ନାଇଁ, ଚାଲି ନାହିଁ ପ୍ରାଇଭେଟ୍।
ସେମାନେ କହୁଛନ୍ତି ଯେ
ନା, ମୁଁ କହୁଛି ଚାଲି ନାହିଁ।
ଜଣକ କହିଥିଲେ। Bureau report, Odia news.
Press the subscribe button to stay updated.